ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଡମ୍ବସରା ଗ୍ରାମରେ 75 ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବରେ ଉଭୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସପ୍ତମ ଶିକ୍ଷାର୍ଥୀ ଓ ଗୁରୁଜୀ ଗୁରୁମା ବୃନ୍ଦ ଏକତ୍ରିତ ହୋଇ ତିରଙ୍ଗା ପତାକା ଧାରଣ କରି ଏବଂ ଅନେକ ଭେଷରେ ଭୂଷିତ ହୋଇ ଦେଶାତ୍ମକ ବୋଧ ସଙ୍ଗୀତରେ ତାଳେ ତାଳେ ଡମ୍ବସରା ଗ୍ରାମ ପରିକ୍ରମା କରିଥିଲେ। ତା ସଙ୍ଗେ ସଙ୍ଗେ ଲୋକମାନଙ୍କ ମଧ୍ୟରେ ଏହି ଆଜାଦ ଅମୃତ ମହୋତ୍ସବର ଶୁଭବାର୍ତ୍ତା ପହଞ୍ଚାଇବାରେ ସହଯୋଗ କରିଥିଲେ। ଏହି ପରିକ୍ରମାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମା ପରିଚାଳନା ସମିତି ତଥା ଡମ୍ବସରା ସରକାରୀ ବାଳିକା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପଦଯାତ୍ରା କରାଯାଇଥିଲା। ଖେଳ ଶିକ୍ଷକ ମନୋଜ କୁମାର ତୁଲା ଓ ପ୍ରଧାନ ଆଚାର୍ଯ୍ୟ ଆନନ୍ଦ ରାଓଙ୍କ ତତ୍ତ୍ୱାବଧାନରେ ପରିଚାଳନା ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବଳିଦାନ ବିଷୟରେ ଓ ସଚେତନତା ଉପରେ ବାର୍ତ୍ତା ଦେଇ ପଦଯାତ୍ରା କରିଥିଲେ। ଡମ୍ବସରାରୁ ଜି ରାଜେଶ ଆଚାରୀଙ୍କ ରିପୋର୍ଟ, ଆଗାମୀ ଟିଭି।